ମୋଦି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ପରେ ରାଜଭବନକୁ ଯାଇ ରାତ୍ରିଯାପନ କରିବେ। କାଲି ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ତାଳବଣିଆ ହେଲିପ୍ୟାଡ୍ରେ ମୋଦିଙ୍କ ବିମାନ ଅବତରଣ କରିବ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ମୋଦି। ପରେ ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ରୋଡ୍ ଶୋରେ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଷ୍ଟିଲ୍ ବ୍ୟାରିକେଡିଂ କରାଯାଉଛି। ପୁରୀ ପରେ କଟକରେ ନିର୍ବାଚନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରୀକୁ ଗସ୍ତର କାର୍ଯ୍ୟକ୍ରମ ରହିଛି। ଆଜି ସନ୍ଧ୍ୟାରେ ପହଞ୍ଚିବେ ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଏବଂ ତା ପରବର୍ତ୍ତୀ ସମୟରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସକାଳୁ ହିଁ ପୁରୀ ଅଭିମୁଖେ ବାହାରିଯିବେ ଏବଂ ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଭୁବନେଶ୍ୱରରେ ମୋଦି ପହଞ୍ଚିବା ପରେ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ମଧ୍ୟ କାର୍ଯ୍ୟକ୍ରମ ଅଛି। ଏବେ ନେଇକି ଅଧିକ ଆଲୋଚନା କରିବା, କେମିତି କ'ଣ ବ୍ୟବସ୍ଥା ବର୍ତ୍ତମାନ ପୁରୀରେ କରାଯାଇଛି। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ଗହଳ ଚହଳ ହୋଇଯିବ, ପୁରା ପୁରୀ ସହର ଉଠିବ ପଡ଼ିବ କହିବାକୁ ଗଲେ, ଏବଂ ତା ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସୁଛନ୍ତି, ବଡ଼ଦାଣ୍ଡରେ ରୋଡ୍ ଶୋ କରିବେ, ସେଥିପାଇଁ ବିଶେଷ ବ୍ୟବସ୍ଥା ସବୁ କ'ଣ କରାଯାଇଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କ ଏହା ଦ୍ୱିତୀୟ ଗସ୍ତ ପୁରୀ ଏବଂ ଯେତେବେଳେ ସେ ପୂର୍ବରୁ ଯଦି କହିବା ତାଙ୍କର ତୃତୀୟ ଗସ୍ତ ଆଜିକୁ ମିଶେଇକିରି ହେବ, ଆସନ୍ତାକାଲିକୁ ମିଶେଇକି। କାରଣ ଗୋଟିଏ ପଟେ ମୋଦି ମୁଖ୍ୟମନ୍ତ୍ରୀ ଥିଲାବେଳେ ଥରେ ଆସିଥିଲେ, ପ୍ରଧାନମନ୍ତ୍ରୀ ହିସାବରେ ଥରେ ଆସିଥିଲେ ଏବଂ ଏ ହେଉଛି ତାଙ୍କର ତୃତୀୟ ଗସ୍ତ। ଏବଂ ଅନ୍ୟପଟେ କହିବା କି ମୋଦିଙ୍କ ଗସ୍ତକୁ ନେଇକି ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ, ଆମେ ଯେଉଁ ବଡ଼ଦାଣ୍ଡରେ ଠିଆ ହେଇଛୁ, ଅର୍ଥାତ୍ ମେଡିକାଲ ଛକଠାରୁ ଶ୍ରୀମନ୍ଦିର, ଅର୍ଥାତ୍ ମୋ ପଛପଟେ ଶ୍ରୀମନ୍ଦିର ରହିଛି, ମେଡିକାଲ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ତାଙ୍କ ରୋଡ୍ ଶୋ ହେବ। ପ୍ରାୟ ଯଦି କହିବା ପ୍ରାୟ 2 କିଲୋମିଟର ରୋଡ୍ ଶୋ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଟିଂ କରାଯାଇଛି, ଅର୍ଥାତ୍ ଦୁଇ ଥାକିଆ ବ୍ୟାରିକେଟିଂ, ଅର୍ଥାତ୍ ଗୋଟେ ବାଉଁଶ ବ୍ୟାରିକେଡ୍ ରହିଛି ଆଉ ଗୋଟେ ଲୁହା ବ୍ୟାରିକେଡ୍ ରହିଛି। ବାଉଁଶ ବ୍ୟାରିକେଡ୍ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ରହିଛି ଏଇ ସ୍ପେସ୍ଟି ପ୍ରାୟ 20 ମିଟର, ଏଇ ସ୍ପେସ୍ରେ ମୋଦି ଏଇ ବ୍ୟାରିକେଡ୍ରେ ରୋଡ୍ ଶୋ କରିବେ। ଅର୍ଥାତ୍ ଯଦି କହିବା ଆପଣ ଦେଖି ମୁଁ ଜଣାଇବାକୁ ଚାହିଁବି କି ଗତକାଲି ଯାହା ବ୍ୟବସ୍ଥା, ଆସନ୍ତାକାଲି ଯାହା ବ୍ୟବସ୍ଥା ରହିଛି, ଯାହା ତାଙ୍କ କୌଳିକ ପଣ୍ଡାଙ୍କ ସୂଚନା କି ମୋଦି ସକାଳ 7ଟାରୁ 8ଟା ଭିତରେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ଅଛି ଏବଂ ସେ ଦର୍ଶନ କେତେବେଳେ ହେବ ନା ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ବଢ଼ି ଯେତେବେଳେ ଗୋପାଳ ବଲ୍ଲଭ ଭୋଗ ହେବ ତା ପୂର୍ବରୁ ଦର୍ଶନ କରିବେ। କାରଣ ଗୋପାଳ ବଲ୍ଲଭ ପରେ ଯେହେତୁ ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ରହିଥାଏ, ତେଣୁ ତା ପୂର୍ବରୁ ଦର୍ଶନ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ତା ସହିତ 7ଟାରୁ 8ଟା ଭିତରେ ଦର୍ଶନ ସରିବା ପରେ ଶ୍ରୀମନ୍ଦିର ପାଖରୁ ସେବାୟତମାନଙ୍କ ସାଙ୍ଗରେ ମୋଦି ଚାଲି ଚାଲି ଆସିବେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ସମ୍ପୂର୍ଣ୍ଣ ଭାବେ ଚାଲିକି ଆସିବା ପରେ ସମ୍ପୂର୍ଣ୍ଣ ଭାବେ ଚାଲିକି ଆସିବେ ଏବଂ ଆସିକିରି ଯେତେବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ପହଞ୍ଚିବେ, ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ତାଙ୍କ ସ୍ୱତନ୍ତ୍ର ଗାଡ଼ି ଯୋଗେ ସେ ଏଇ ରାସ୍ତା ଦେଇ ସେ ଆସିବେ। ଏବଂ ଯେଉଁ ଲୋକମାନେ ଆସିବେ, ଅର୍ଥାତ୍ ବିଜେପି ସମର୍ଥକ ହୁଅନ୍ତୁ, ଯେଉଁ ଲୋକମାନେ ହୁଅନ୍ତୁ ବା ଯେଉଁ ଜନତାମାନେ ହୁଅନ୍ତୁ, ସେମାନେ ଏଇ ବ୍ୟାରିକେଡର ସାଇଡ୍ରେ ରହିବେ। ଅର୍ଥାତ୍ ଏଇ ବ୍ୟାରିକେଡକୁ ସମ୍ପୂର୍ଣ୍ଣ ଭାବେ ଏସ୍ପିଜି ତାଙ୍କ ସୁରକ୍ଷା ବଳ ଭିତରେ ରଖିବ ଏବଂ ଏଇ ଯେଉଁ ଆଉଟର ବ୍ୟାରିକେଡ ରହିଛି, ତ ଏଇଠୁ ଯେଉଁ ଆଉଟର ବ୍ୟାରିକେଡ ପ୍ରାୟ 20 ଫୁଟ ଖଣ୍ଡ ରହୁଛି, ସେଠି ଲୋକମାନେ ଠିଆ ହେବେ ଏବଂ ସେମାନେ ମୋଦିଙ୍କୁ ଦେଖିବେ ଏବଂ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ଭାବେ ପୁରୀ ଏସ୍ପି ନିଜେ ଏହାର ସିକ୍ୟୁରିଟିର ଅନୁଧ୍ୟାନ କରିବେ, ସିଏ ଆଗେ ଆଗେ ଆସିବେ।
କାଲି ରୋଡ ଶୋ ଚାଲିବ ଅକ୍ଷୟ, ସେଇ ସମୟରେ ଯାନବାହନ ଚଳାଚଳ ଉପରେ କଟକଣା କ'ଣ କେମିତି?
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଇ ଯୋଉ ରାସ୍ତା ରହିଛି, ଏଇ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଅର୍ଥାତ୍ ଆଜି ରାତି 9ଟାରୁ ଆରମ୍ଭ କରି ଆସନ୍ତା କାଲି ସମାନ ଦିନ 12ଟା ପର୍ଯ୍ୟନ୍ତ ଏଇ ରାସ୍ତାଟା ସିଲ୍ ରହିବ। ଏବଂ ସାଇଡ୍ ଯୋଉ ରାସ୍ତା ଦେଖୁଛନ୍ତି, ଯେହେତୁ ପୁରୀକୁ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟି, ସେମାନେ ଆସନ୍ତି, ତେଣୁ ତାଙ୍କ ପାଇଁ ଏଇ ରାସ୍ତା ଯୋଉ ରହିଛି ଆପଣ ଦେଖୁଥିବେ ପାର୍ଶ୍ୱରେ ରହିଛି, ସେଇପଟେ ତାଙ୍କୁ ଛଡ଼ାଯିବ ଏବଂ ସେମାନେ ସେଇପଟେ ଯିବା ଆସିବା କରିବେ। କିନ୍ତୁ ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରକୁ କ୍ୟାମେରାମ୍ୟାନ ଅମରେନ୍ଦ୍ର ଦେଖାଉଛି, ଏଇ ଯୋଉ ସିଧା ରାସ୍ତା ଇଏ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଏସ୍ପିଜି କମାଣ୍ଡର ମାନେ ଆକୁ ନିଜ ଅକ୍ତିଆରକୁ ନେବେ। ଆଜି ରାତି 9ଟାରୁ ଆସନ୍ତାକାଲି ଦିନ 11ଟା ପର୍ଯ୍ୟନ୍ତ ଏଇ ରାସ୍ତା ସମ୍ପୂର୍ଣ୍ଣ ସିଲ୍ ରହିବ, କେହି ଏହା ଭିତରକୁ ପ୍ରବେଶ କରିବେନି। ଏବଂ ଏହାକୁ ନେଇକି ମଧ୍ୟ କହିବେ ଏସ୍ପିଜି ମାନେ ମଧ୍ୟ ପ୍ରତିଟି ସମୟରେ ଯାଞ୍ଚ କରୁଛନ୍ତି ଏବଂ ବିଶେଷ ଭାବେ anti sabotage squad, dog squad, bomb squad ସମସ୍ତେ ମଧ୍ୟ ଉଭୟ ପାର୍ଶ୍ୱର ଦୋକାନ ବଜାରକୁ ଯାଞ୍ଚ କରାଯାଉଛି। ଦୋକାନ ବଜାର ମଧ୍ୟ ଉଭୟ ବନ୍ଦ ରହିବ ଦିନ 11ଟା ପର୍ଯ୍ୟନ୍ତ। ଏବଂ ଯେଉଁ ଛାତ ଗୁଡ଼ିକ ରହିଛି, ସବୁ ଛାତ ଗୁଡ଼ିକରେ ଯେଉଁ ସ୍ନିପର ରାଇଫଲ ମାନେ ରହିବେ, ଯେଉଁମାନେ କି ବନ୍ଧୁକଧାରୀ ରହିବେ, ସେମାନେ ସବୁ ଛାତ ଉପରେ, ଅର୍ଥାତ୍ ମେଡିକାଲ ଛକରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ମନ୍ଦିର ପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ଭାବେ ତା ଉପରେ ରହିବେ ଏବଂ ସିକ୍ୟୁରିଟି ଯାଞ୍ଚ କରାଯିବ, ସିକ୍ୟୁରିଟି କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା ତେବେ ମୋଦିଙ୍କ ଆଗମନକୁ ନେଇକି ବିଜେପି ଶିବିର ମଧ୍ୟ ଉତ୍ସାହିତ ଅଛି। କାରଣ ପୁରୀର ଡକ୍ଟର ସମ୍ବିତ ପାତ୍ର ହୋଇଛନ୍ତି ଲୋକସଭାର ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ହେଉଛନ୍ତି ଜୟନ୍ତ ଷଡ଼ଙ୍ଗୀ। ଉଭୟଙ୍କ ପାଇଁ ମୋଦି ରୋଡ ଶୋ କରିବେ ଏବଂ ଶ୍ରୀମନ୍ଦିର ପାଖରେ ମଧ୍ୟ କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ସେବାୟତଙ୍କ ପକ୍ଷରୁ ଯିଏ ତାଙ୍କ କୌଳିକ ପଣ୍ଡା ଅଛନ୍ତି, ସେ ମୋଦିଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ ଲାଗି ଫୁଲ ମାଳ, ଶୁଖିଲା ଭୋଗ ଏବଂ ଜଗନ୍ନାଥଙ୍କ ଫଟୋ ଏଭଳି ଉପହାର ଦେବା ସହିତ ତାଙ୍କ ନାମରେ ମଧ୍ୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ମଧ୍ୟ ପତିତପାବନ ବାନା ବନ୍ଧାଯିବ, ଯାହାର ମଧ୍ୟ ବ୍ୟବସ୍ଥା
ବିଲକୁଲ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଯେହେତୁ ପ୍ରଧାନମନ୍ତ୍ରୀ ହେବା ପରେ ଏଟା ଦ୍ୱିତୀୟ ଥର ଗସ୍ତ ରହୁଛି ଏବଂ ତାପରେ ଯେମିତି ଭାବରେ ତାଙ୍କର ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ପୁରୀରେ ବେଶ ଗହଳି ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା, ତା ସହିତ ଯାନବାହନ ଚଳାଚଳ ଉପରେ କଟକଣା ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଅକ୍ଷୟ। ଆଜି।